ମଣ୍ଡଳ ତୁମର ଖେଲା ନୀଲା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ, କାଳିଆ ହୋ ମୋର ସୁନା ନୀଳ ମାଧଇ। ମାଏ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏ ଦାଏ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ମାମୁଁ ଗୋ, ବାବୁ ଗୋପୁରେ କେତେ ବର୍ଷ ରହିଥିଲେ? ମଥୁରାନ କେତେ ବର୍ଷ ରହିଥିଲେ? ଦ୍ୱାରିକାନ କେତେ ବର୍ଷ ରହିଥିଲେ?
ଆଚ୍ଛା।
ଏ ମର୍ତ୍ତ୍ୟମଣ୍ଡଳରେ ବାବୁ ଟୋଟାଲ କେତେ ବର୍ଷ ଖେଲା ନୀଲା କରିଥିଲେ?
ହଁ।
ମତେ ଟିକେ କହିନେବେ କହ।
ପିଲା, ମାଇ ଘରେ ବୋଲୁଛନ୍, ଗୋପୁରେ କେତେ ବର୍ଷ ରହିଥିଲ? ମଥୁରାରେ କେତେ ବର୍ଷ ରହିଥିଲ? ଦ୍ୱାରିକାରେ କେତେ ବର୍ଷ ରହିଥିଲ ବୋଲି କହୁଛ। ଆଗୋ ଗୋପପୁରେ ରହିଥିଲି ଅଷ୍ଟ ଯେ ବରଷ। କଂସ ମାରି ମଥୁରାରେ ରହିଲି 2 ବର୍ଷ। ଗୋପପୁରେ ରହିଥିଲି ଅଷ୍ଟ ଯେ ବରଷ। କଂସ ମାରି ମଥୁରାରେ ରହିଲି 2 ବର୍ଷ। ଗୋପୁରେ ଥିଲି 8 ବରଷ ପିଲା। ମଥୁରାରେ ଥିଲି 2 ବର୍ଷ।
ଆଚ୍ଛା, ଆଚ୍ଛା।
8, 2 କେତେ ହେବା ପିଲା?
10।
10 ବର୍ଷ କଟିଯିବ ଗୋପ ମଧୁପୁର। 115 ରହିଲି ଦ୍ୱାରିକା ନଗର। ଗୋପୁରେ ଥିଲି 8 ବରଷ, ମଥୁରାରେ ଥିଲି 2 ବର୍ଷ, 8 2 10 ବରଷ ପିଲା।
ବେଶ।
115 ଦ୍ୱାରିକା ନଗରରେ ଥିଲି। 115 ଆସେ 10 କେତେ ବର୍ଷ ହେଲା ବାବୁ? 125 ମୋର ଆୟୁଷ ଥିଲା ଗୋ।
ବର୍ଷ ହେଲା।
ମାମୁଁ, 125 ବର୍ଷ ମୋର ଆୟୁଷ ଥିଲା ବୋଲଛନ୍। 125 ବର୍ଷ ପରେ କାଣା ହେଲା?
ଆର୍ କାଁ ହେବା?
125 ବର୍ଷ ପରେ କାଣା ହେଲା ବୋଲଛନ୍? ମର୍ତ୍ତ୍ୟମଣ୍ଡଳେ ଦେହ ବୋହି ଦେବତା ହେଲେ ବି ମରଇ।
ମରଇ ବେଶ।
ଇ ମର୍ତ୍ତ୍ୟମଣ୍ଡଳେ ଦେବତା ମାନେ ଜନ୍ମ ହେଲେ ବେଲେ ତାଙ୍କର ସୁନିଶ୍ଚିତ ମୃତ୍ୟୁ ଅଛି।
ସେନେ ବାବୁ ମରି ଯାଇଥିଲା।
ସେନେ ଦେହ ତ୍ୟାଗ କରିଦେଲେ।
ବେଲେ 125 ବର୍ଷ ପରେ ବାବୁ ମରିଗଲେ।
ହଁ।
ମାନେ ଦେହ ତ୍ୟାଗ କଲେ।
ବେଶ।
ଆଗୋ ଯେତେବେଲେ ଦେହ ତ୍ୟାଗ ତମେ କଲ ନାରାୟଣ, ଆର୍ କେଉଁ କେଉଁ ମାନେ ତତେ ବୋହି ନେଲେ ଜାଣ। ଆର୍ କେବଳ କାଠରେ ତୋର ପିଣ୍ଡକୁ ପୋଡ଼ିଲେ। ମୁଖା ଅଗ୍ନି କିଏ ଦେଲା କହିନେବ ଭଲେ। ଆର୍ ଆବର କଥା ଏ ମତେ ତୁମେ କହ ଚକାଡୋଳା। ଆର୍ ସେହି ପିଣ୍ଡ କେତେ ଦିନେ ପୁଡ଼ି ରହିଥିଲା? ମାମୁଁ।
ବାବୁ ତ ମରିଗଲି ବୋଇଲେ, ତାକର ଯଦୁ ବଂଶା କେହେ ନାଇଁ ଥାଇ। କେନ୍ତା ହେଇକିରି ମଲେ? ଉଚକି ହେଇକିରି ମଲେ କି ବିଷ ଖାଇକିରି ମଲେ କି ଝୁଣ୍ଟେ ହେଇକିରି ମଲେ କି ଗାଡ଼ି ମଟର ଚପେ ହେଇକିରି ମଲେ? ବାବୁ ମଲେ କେନ୍ତା ହେଇକରି? ଯେତେବେଲେ ମରିଗଲେ ତାହାକୁ କେତେ ଜଣ ବୁହି କରି ନେଇଥିଲେ?
ଆଚ୍ଛା।
କାଏଁ ଥି ବୁହି କରି ନେଇଥିଲେ? କାଏଁ କାଠେ ପୁଡ଼େଇଥିଲେ? କେତେ ଭାର କାଠ ଲାଗିଥିଲା? ସେ କାଠ କାଏଁ କାଠ? ସେ ପିଣ୍ଡ ପୁଡ଼ଲା କେନେ ପୁଡ଼ଲା? କେତେ ଦିନେ ପୁଡ଼ଲା? ବାବୁକେ ମୁଖାଗ୍ନି କିଏ ଦେଲା? ମାମୁଁ, କହ ତ ଟିକେ କହିବେ।
ବୁଆ, କାହାର ମରଣ କଥା କେ ଜାନସି?
ପିଲା, ତମେ ଯେତେବେଳେ ଦେହ ତ୍ୟାଗ କଲ, ମରିଗଲ, କେନ୍ତା କରି ମଲ ବୋଲି ପଚରୁଛ।
ବେଶ।
ଯେତେବେଳେ ମୋର ଯଦୁବଂଶକେ ମୁଇଁ କାଦମ୍ବରୀ ରସ ଦେଖିକି ମାରିଦେଲି, ଯେତେବେଳେ ମାରିଦେଲି ପିଲା, ମୋର ମନଟା ବାଇବିଛ ହେଇଗଲା।
ଆଚ୍ଛା।
ଗାଁରେ ଜଣେ ମରିଗଲା, ଗାଁଟା କେନ୍ତା ଲାଗ୍ସି ବାବୁ?
ସୁଇନସାନ ଲାଗବା।
ମତେ ଯେତେବେଳେ ବାଇବିଛ ଲାଗିଗଲା, ମୁଇଁ କେନକେ ଗଲି ଜାଣିଛୁ ପିଲା?
କେନକେ?
ଆଗୋ ଏର ଶିଆଳି ଲତାରେ ତଲେ ଶୟନ କରିଲି ଆଗେ ସୁଜନ ରେ। ତାର ବନରେ ଗୋ ଶିଆଳି ଲତାରେ ତଲେ ଶୟନ କରିଲି ଆଗେ ସୁଜନ ରେ। ଏମନ୍ତ ସମୟେ ଯାର ସେଠାରେ ମିଳିଲା, ମୃଗ ବଲି ଶର ମତେ ପ୍ରହାର କରିଲା। ବାବିଛ ମୋର ମନଟା ହେଇଗଲା।
ହଁ।
ମୁଇଁ ଏରକା ବନକେ ଯାଇକରି ପିଲା, ଆର୍ ଶିଆଲି ଲତା ତଲେ ମୁଇଁ ଶୋଇଥିଲି।
ହଁ। ହଁ।
ମୋର୍ ବାବା ଗଣକେ ଛନ୍ଦି କରି। ଇ ଟାଇମରେ ଶବର ବୁଢ଼ା ଶିକାର କରି ଯାଇଥିଲା।
ହଁ।
ଦେଖିଦେଲା ଶିଆଲି ଲତା ତଲେ ମୁଇଁ ଶୋଇଛେ, ଇଟା ମୃଗ ଶୋଇଛେ ବୋଲେ ଆମର ପାଖକେ ହଲୁଥାଏ, କାନ ହଲୁଛେ ମୃଗ ବେଲା।
ହଁ।
ସେନେ ମତେ ଶର ପ୍ରହାର କରିଦେଲା। ଯେତେବେଳେ ଶର ପ୍ରହାର କରିଦେଲା, ଆମେ ଚିତ୍କାର କଲି ପିଲା।
ହଁ।
କିଏ ଏଠି କାମଟେ କଲା ବୋଲି କରି।
ହଁ।
ଶବର ବୁଢ଼ା ମୋର ଚିତ୍କାର ଦେଖିକିରି ଦୌଡ଼ିଗଲା। ଦେଖିଦେଲା, ମୋର ପାଖକେ ଧରି କାନ୍ଦି ବସଲା।
ମାମୁଁ, ସେ ଶବର ବୁଢ଼ା କେଡ଼େ ବଡ଼ ବ୍ୟକ୍ତି ଲୋକଟେ ଯେ ଭଗବାନ ଭଳିଆ ଲୋକେ ମାରି ପାରିଲା।
ବାସ୍।
ସେ ଶବର ବୁଢ଼ା କେଡ଼େ ବ୍ୟକ୍ତି ବୋଲୁଛନ୍?
ହଁ।
ଶବରକେ ମୁଇଁ ବଏଲି, ତୁଇ ତ୍ରେତା ଯୁଗେ ମୁଇଁ ରାମଚନ୍ଦ୍ର ହେଇଥିଲି, ତୋର ବାପାର ନାଁ ବାଲି ଥିଲା, ତୋର ନାଁ ଅଙ୍ଗଦ ଥିଲା, ତୋର ବାପାକେ ମୁଇଁ ଲୁକି କରି ମାରିଥିଲି।
ହଁ। ହଁ।
ତୁଇ ଇ ଯୁଗେ ତୁଇ ଛୁଟି ନାଇଁ ପାରୁ ତ୍ରେତା ଯୁଗେ, ଦ୍ୱାପର କୃଷ୍ଣ ହେଇକି ଜନ୍ମ ହେମି, ତୁଇ ବିଷ୍ଣୁ ବସ ଶବର ହେଇକିରି ଜନ୍ମ ହେବୁ, ତୋର ହାତେ ହିଁ ମରମି ବୋଲିଥିଲି ମୁଇଁ।
ହଁ। ହଁ।
ଆର୍ ସେନେ ବିଷ୍ଣୁ ବସୁ ଶବରକେ କହିଥିଲି।
ଆଜ୍ଞା।
ସେନେ ଶବର ବୁଢ଼ାକେ ବଏଲି, ତୁଇ ନାଇଁ ଲେଟ୍ ନାଇଁ କର ବାବୁ, ତୁଇ ଯା ମୋର ପଞ୍ଚୁ ପାଣ୍ଡବକେ ଡାକିକରି ଆନବୁ ଯା ବୋଇଲି। ଯେତେବେଲେ ପଞ୍ଚୁ ପାଣ୍ଡବକେ ଶବର ବୁଢ଼ା ଡାକି ଆନଲା, ଅର୍ଜୁନକେ ବଏଲି, ବାବୁରେ ମୋର ପାଦେ ଯେନ୍ ଶରଟା ଗଡ଼ି ଯାଇଛେ, ଇ ଶରକେ ତୁଇ ଘିଚି ଦେ ବୋଲି କହିଲି।
ହଁ। ହଁ।
ଅର୍ଜୁନ ମୁଟାନି ବୋଲା, ମୋର ବଡ଼ ଭାଇ ମନା କରିଛନ୍, ମୁଇଁ ତମକୁ ଛେନ ସୁଖା ବୋଲା।
କାଁ ବୋଇଲେ? ହଁ। ହଁ।
ସେନେ ମୁଇଁ ଅର୍ଜୁନକେ କଟୁ କଥା କହିଥିଲି।
ହଁ।
ଆରେ ଅର୍ଜୁନ, ତୋର କେନ୍ ଜାଗାତେ ମୁଇଁ ତୋର ସାହାଯ୍ୟ ନାଇଁ କରି, ତୋର ସବୁ ଜାଗାତେ ବାବୁ ବିପଦରେ ମୁଇଁ ସାହାଯ୍ୟ କରିଛେଁ।
ବେଶ। ହଁ।
ଆଜି ମୋର ବିପଦ ପଡ଼ିକେ ସାହାଯ୍ୟ କରତି ନାଇଁ ବୋଲୁଛୁ।
ହଁ।
ତୋର ରଥ ତୁମି ସାରଥି ହେଇଥିଲି, ହଲିଆ ହେଇଥିଲି, ଆଜି ମୋର ବିପଦ ତୁମି ସାହାଯ୍ୟ ନାଇଁ କରବାର କାଁ ବୋଇଲି।
ବେଶ। ହଁ।
ଯଦି ମୋର ନେ ଛିବୁ, ହେ ଶରକେ ତୋର ଶର ଟିକେ ଛି ଦେ ବୋଇଲି ପିଲା।
ହଁ।
ଯେତେବେଳେ ଅର୍ଜୁନ ତାର ଶର ଛି ଦେଲା ମୋର ଶରକେ, ମୁଇଁ ସେନେ ମରିଗଲି ପିଲା।
ହଁ।